ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଚାଟ୍ ପାଇଁ ଦୁଇ ପ୍ରକାର ଚଟଣି ବନେଇ ଦେଖେଇବି, ମିଠା ଚଟଣି ଆଉ ଗ୍ରୀନ୍ ଚଟଣି। ଆଉ ଏ ଚଟଣି ବନେଇବା ଯେତିକି ସହଜ, ଆକୁ ଯେକୌଣସି ଚାଟ୍ ଆଇଟମ୍ ସହିତ ନହେଲେ ତ ଇଣ୍ଡିଆନ୍ ସ୍ନାକ୍ସ ସହିତ ଲଗେଇ ଖାଇବାକୁ ମଧ୍ୟ ସେତିକି ଭଲ ଲାଗିଥାଏ। ଆଉ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ସବୁବେଳେ ପରି ଆକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ଏ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଚଟଣି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଆଉ ପ୍ରଥମେ ଆମେ ମିଠା ଚଟଣି ପାଇଁ ଯାହା ସବୁ ସାମଗ୍ରୀ ଦରକାର ସେଇଟା ଦେଖିନେବା। ତ ତା ପାଇଁ ଏଠି ମୁଁ 2 କପ୍ ତେନ୍ତୁଳିକୁ 2 ଗ୍ଲାସ୍ ଗରମ ପାଣିରେ ଘଣ୍ଟେ ହେଲା ଭିଜେଇକି ରଖିଛି। ତା ସହିତ ସେଇ ସେମ୍ କପ୍ରେ ମାପିକି ଏଠି ମୁଁ 3 କପ୍ ଗୁଡ଼ ନେଇଛି। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ। ତା ସହିତ ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ୟାଦ୍ୱାରା ଚଟଣିର କଲର୍ ବହୁତ ଭଲ ଆସିଥାଏ। ଆଉ ଯଦି ଆପଣଙ୍କ ପାଖରେ କାଶ୍ମୀରୀ ଲଙ୍କା ଗୁଣ୍ଡ ନାହିଁ, ତାହେଲେ ଆପଣ ଏଠି ନର୍ମାଲ ଲଙ୍କା ଗୁଣ୍ଡକୁ ମଧ୍ୟ ୟୁଜ୍ କରିପାରିବେ। ଆଉ ତା ସହିତ ନେଇଛି କିଛି ଲୁଣ। ଗ୍ରୀନ୍ ଚଟଣି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଆଉ ତା ପାଇଁ ଏଠି ମୁଁ କିଛି ଫ୍ରେଶ୍ ଧନିଆ ପତ୍ରକୁ ଧୋଇକି ଭଲସେ ରଖିଛି, ଅଳ୍ପ କିଛି ପୁଦିନା ପତ୍ର ନେଇଛି। ଆଉ ଏ ଚଟଣି ବନେଇବା ପାଇଁ ଆପଣ ସବୁବେଳେ ଯେତିକି ଧନିଆ ପତ୍ର ନେଇଥିବେ ତାର 1/4 କିମ୍ବା ପାଏ ପୁଦିନା ପତ୍ର ନେବେ। ତା ସହିତ ଗୋଟେ କଞ୍ଚା ଲଙ୍କା, ଗୋଟେ ଛୋଟ ଲେମ୍ବୁ ଆଉ ଅଳ୍ପ କିଛି ନେଇଛି ଲୁଣ। ପ୍ରଥମେ ଏବେ ଆମେ ମିଠା ଚଟଣି ବନେଇ ନେବା। ତ ତା ପାଇଁ ଭିଜେଇକି ରଖିଥିବା ତେନ୍ତୁଳିକୁ ହାତରେ ଭଲସେ ଚକଟିକି ତାର ଖଦଡ଼ା ଅଂଶ, ତାର ମଞ୍ଜି ଆଉ ଚୋପା ଗୁଡ଼ିକୁ କାଢ଼ିଦେବା। ଦେଖନ୍ତୁ, ଏଠି ମୁଁ ତେନ୍ତୁଳିକୁ ଭଲସେ ହାତରେ ଚକଟିକି ଏଇ ଜାଗାରେ ତାର ଖଦଡ଼ା ଅଂଶ ଗୁଡ଼ିକ କାଢ଼ିକି ରଖିଦେଇଛି। ତ ଏଠି ତ ଏଇଟା ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଚଟଣି ବନେଇବା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ନେଇଯାଇଛି। ଆଉ ସେଥିରେ ଏବେ ଆମେ ତେନ୍ତୁଳିର ଜୁସ୍କୁ ଆଡ଼୍ କରିଦେବା। ଗୁଡ଼କୁ ଦେଇଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଗୁଡ଼କୁ ପୁରା ମେଲ୍ଟ ହେବା ପାଇଁ ଦେବା। ଗୁଡ଼ ଏଠି ସବୁ ମେଲ୍ଟ ହେଇଗଲାଣି। ତ ଏଠି ମୁଁ ଟେଷ୍ଟ କରିକି ଦେଖୁଛି ଯେ ସବୁ ମିଠା ଆଉ ଖଟା ଠିକ୍ ଅଛି କି ନାହିଁ। ଏଠି ଆଉ ଟିକେ ଗୁଡ଼ ଦରକାର ହେବ, ତ ସେଥିପାଇଁ ମୁଁ ସେଇ ସେମ୍ କପ୍ରେ ଆଉ ହାଫ୍ କପ୍ ଗୁଡ଼ ଦେଉଛି। ଆଗରୁ ମୁଁ 3 କପ୍ ନେଇଥିଲି ଗୁଡ଼, ଆଉ ଏବେ ମୁଁ ଆଉ ହାଫ୍ କପ୍ ନେଇଛି। ତ ଟୋଟାଲ୍ ଏଠି ମୁଁ 3.5 କପ୍ ଗୁଡ଼ ୟୁଜ୍ କଲି। ଆଉ ଆପଣ ଏ ଖଟା ମିଠା ଚଟଣିକୁ ଆପଣଙ୍କ ସ୍ୱାଦ ଅନୁସାରେ ଚିନି କିମ୍ବା ଗୁଡ଼ର ମାତ୍ରାକୁ କମ୍ ବେଶୀ କରିକି ବନେଇ ପାରିବେ। ତ ଆପଣ ଦେଖିପାରୁଛନ୍ତି ଏଠି ସବୁ ଗୁଡ଼ ତେନ୍ତୁଳି ରସ ସହିତ ଭଲସେ ମିଶିଯାଇଛି। ତ ଏବେ ଆମେ ଏଥିରେ ସବୁ ମସଲା ଆଡ଼୍ କରିଦେବା। ହାଫ୍ ଚାମଚ ଗରମ ମସଲା ଆଉ ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ତା ସହିତ ଏଠି ମୁଁ 1/4 ଟି ସ୍ପୁନ୍ ଲୁଣ ଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣକୁ ଦେଇପାରିବେ। ଏସବୁକୁ ଭଲସେ ଏବେ ଗୋଳେଇ ଦେବା। ଏମିତିଆ ଭଲସେ ଗୋଳେଇ ସାରିଲା ପରେ ୟାକୁ କଭର୍ ନ କରିକି କିଛି ଟାଇମ୍ ଲୋ ଫ୍ଲେମ୍ରେ ଆଉ ଟିକେ ମୋଟା ହେବା ପାଇଁ ଦେବା। ମଝିରେ ମଝିରେ ଆକୁ ଏମିତିଆ ଚଲାଉଥିବେ। ଏବେ ଏଠି ଏଇଟା 10 ମିନିଟ୍ ହେଇଯାଇଛି ଆଉ ଆପଣ ଦେଖିପାରୁଛନ୍ତି ଏଠି ଏଇଟା କେତିକି ମୋଟା ହେଇଯାଇଛି। ଆକୁ ଆଉ ବେଶୀ ମୋଟା କରିବେନି, କାହିଁକିନା ଟିକେ ଥଣ୍ଡା ହେଇଗଲା ପରେ ଏଇଟା ଆଉ ଟିକେ ୟାର କନସିଷ୍ଟେନ୍ସିଟା ଠିକ୍ ହେଇଯିବ। ତ ଏବେ ମୁଁ ଏଠି ଗ୍ୟାସ୍କୁ ଅଫ୍ କରିଦେଉଛି ଆଉ ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ତ ଏବେ ଆମେ ଗ୍ରୀନ୍ ଚଟଣି ବନେଇବା ପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି ଆଉ ଏଥିରେ ଏବେ ଆମେ ଏସବୁ ସାମଗ୍ରୀକୁ ଦେଇଦେବା। ଆପଣ ଚାହିଁଲେ ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଛୋଟ ଛୋଟ କରି କାଟିକି ମଧ୍ୟ ଦେଇପାରିବେ। ଆଉ ଆ ପାଇଁ ସବୁବେଳେ ଫ୍ରେଶ୍ ଧନିଆ ପତ୍ର ଆଉ ପୁଦିନା ପତ୍ର ୟୁଜ୍ କରିବେ। ତାପରେ କଞ୍ଚା ଲଙ୍କା ଦେଇଦେବେ।
ଆକୁ ଦେଖିକି ଅଳ୍ପ ଟିକେ ଲୁଣ ଦେବେ। ମୁଁ ଏଠି 1/4 ଟିସ୍ପୁନ୍ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ତାପରେ ଏଥିରେ ଗୋଟେ ଚାମଚ ଲେମ୍ବୁର ରସ ଦେବା। ତା ସହିତ 2 ଚାମଚ ପାଣି ଦେଉଛି। ଆଉ ଏସବୁକୁ ଦେଲା ପରେ ଏବେ ଆମେ କଭର୍ ଦେଇକି ଏଥିରେ ଗୋଟେ ଫାଇନ୍ ପେଷ୍ଟ ରେଡ଼ି କରିଦେବା। ଆପଣ ଦେଖିପାରୁଛନ୍ତି ଏଠି ଏଇଟା କେତେ ସ୍ମୁଥ୍ ଅଛି। ତ ଆକୁ ଏବେ ଆମେ ଗୋଟେ ବାଉଲକୁ କାଟିଦେବା। ଦେଖନ୍ତୁ, ଏଠି ଆମର ଦୁଇ ପ୍ରକାରର ଚଟଣି ରେଡ଼ି ହେଇଗଲା। ଏ ମିଠା ଚଟଣିକୁ ଆପଣ 1.5ରୁ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଯେକୌଣସି ଚାଟ୍ ଆଇଟମ୍ ସହିତ ଲଗେଇ ଖାଇପାରିବେ। ଆଉ ଏ ଗ୍ରୀନ୍ ଚଟଣିରେ ଯେହେତୁ ଆମେ ପିଆଜ, ରସୁଣ କି ଅଦା ୟୁଜ୍ କରିନାହାନ୍ତି, ଆକୁ ମଧ୍ୟ ଆପଣ 7ରୁ 10 ଦିନ ପାଇଁ ଷ୍ଟୋର୍ କରିକି ଯେକୌଣସି ଚାଟ୍ ଆଇଟମ୍ରେ ୟୁଜ୍ କରିପାରିବେ। ନହେଲେ ତ ଇଣ୍ଡିଆନ୍ ସ୍ନାକ୍ସ ସହିତ ମଧ୍ୟ ଲଗେଇ ଖାଇପାରିବେ, ଯେମିତିକି ସିଙ୍ଗଡ଼ା, ପକୁଡ଼ି କି ଭେଲପୁରୀରେ ମଧ୍ୟ ୟୁଜ୍ କରିପାରିବେ। ତେବେ ଆପଣ ଏ ଚଟଣି ରେସିପିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ଏ ରେସିପି କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।